କେନ୍ଦ୍ରାପଡ଼ାରେ ଝାଡ଼ାବାନ୍ତିରେ ପୁଣି ଜଣଙ୍କର ମୃତ୍ୟୁର ଅଭିଯୋଗ ଆସିଛି। କେନ୍ଦ୍ରାପଡ଼ା ବ୍ଲକ ଚକ୍ରୋଦ ପଞ୍ଚାୟତର ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏହାପରେ ଗାଁରେ ପହଞ୍ଚିଛି ଡାକ୍ତରୀ ଟିମ୍। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏବଂ ମେଡିକାଲ ଟିମ୍ ଗାଁରେ ବ୍ଲିଚିଂ ପାଉଡର ପକାଇ ବିଶୋଧନ କରିବା ସହିତ ଲୋକଙ୍କୁ ସଚେତନ ମଧ୍ୟ କରାଇଛନ୍ତି। ଔଷଧ ଏବଂ କ୍ଲୋରୋକୁଇନ୍ ବଟିକା ଦିଆଯାଉଛି।
ଝାଡ଼ା ହେଇସାରିଲା ପରେ ପାଟି ଫିଟେଇଲାନି ନା କଥା କହିଲାନି ଟୋଟାଲି। ଆଉ ନାଇଁ, 2ଟା 3ଟା ଖଣ୍ଡେ ଝାଡ଼ା ଯାଇଥିଲା, ତାପରେ ପଡ଼ିଗଲା। ପଡ଼ିଗଲା ପରେ ସେଠୁ ଯୋଉ ତାକୁ ନେଇଗଲେ, ରଖିଲେ। ଗୋଟା ଦିନ ରହିଛି, ରାତି 4ଟାରୁ ପାଟି ପଡ଼ିଗଲା ଟୋଟାଲ, ଆଉ କଥା ହେଲାନି ଟୋଟାଲି। ସେ କହିଲେ ତମେ ନେଇଯାଅ ତାଙ୍କୁ ତୁରନ୍ତ କଟକକୁ। ଏ ସେଠୁ କଟକ ନିଆଯାଇଥିଲେ। କଟକରୁ ଆମେ ଯାଇ 4ଟା ବେଳେ ପହଞ୍ଚିଲୁ, ଆଉ ଜାଣିନାହିଁ କିଛି। ମଲେ ତ ସେମିତି କ'ଣ ମାନେ ପାଟି ଫିଟେଇ ନଥିଲେ ନା କଥା କହୁନଥିଲେ ଟୋଟାଲି, ସେ ଅକ୍ସିଜେନ ସବୁ ଲାଗିଥିଲା।
ଟିମ୍ ଆମର CDM sir ପଠେଇଥିଲେ, ରେସ୍ପେକ୍ଟେଡ୍ CDM sir ପଠେଇଥିଲେ। ଆମର ସେକ୍ଟର MO ବି ସାର୍ ଆସିଛନ୍ତି। ଆଉ ଆସିକି ତାଙ୍କର ଯେଉଁ ଇଏ କରିବା କଥା ଅଭିଯୋଗ ଶୁଣିକି ସେଠୁ ରିଟିନ୍ ଆକାରରେ ଲେଖିକି ନେଇକି ଗଲେ। ଆଉ ଡିସଇନଫେକ୍ସନ୍ ୱେଲ୍ ଯେଉଁ ଆମର ଡିସଇନଫେକ୍ସନ୍ ହେଉଛି କୂଅ ପାଣିକି ବିଶୁଦ୍ଧ। କଟକ ମେଡ଼ିକାଲ ଯେତେବେଳେ ତାଙ୍କର କାଗଜପତ୍ର କିଛି ଆଣିନାହାନ୍ତି, ମେଡ଼ିସିନରେ ଫେରେ ଆଡ଼ମିସନ୍ ହେଇଥିଲେ, ଡାଇରିଆରେ ହେଇନାହାନ୍ତି, ମେଡ଼ିସିନରେ ଆଡ଼ମିସନ୍ ହେଇଛନ୍ତି। ଆଉ ତାଙ୍କର ଡିସଚାର୍ଜ ଲେଟର ବି ନାହିଁ, କୌଣସି କାଗଜପତ୍ର DHS କେନ୍ଦ୍ରାପଡ଼ାର ନାହିଁ କି କଟକର ନାହିଁ।